ଯେନ୍ ଧୟା ମାନସନ୍, ତାଙ୍କର୍ ସାଙ୍ଗେ ସାକ୍ଷାତକାର କର୍ମା। ତୁମର ପରିଚୟ କହ।
ମୋର୍ ନାଁ ରାଜୀବ ସାହୁ, ଭଟଲି। ମୁଇଁ ମନ୍ଦିରରେ ଧଜା ବାନ୍ଧସି।
ଦଧିବାମନ ସ୍ୱାମୀ କି ଜୟ, ଭଟଲି ଧାମ କି ଜୟ। ଆଜି ଆଷାଢ଼ ଶୁକ୍ଲ ପ୍ରତିପଦା। ଆଜି ମହାପ୍ରଭୁ ଶ୍ରୀ ଦଧିବାମନ ସ୍ୱାମୀଙ୍କର ନେତ୍ରୋତ୍ସବ ପର୍ବ ପାଳିତ ହୁଏ। ଏହି ନେତ୍ରୋତ୍ସବ ପୂଜା ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ବି ମଧ୍ୟ ହୁଏ। ଆଉ ନେତ୍ରୋତ୍ସବ ପୂଜା ସରିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ନୂତନ ନେତ ମଧ୍ୟ ବନ୍ଧା ହୁଏ। ଆସ, ଶ୍ରୀମନ୍ଦିର ଯିମା ଓ ମହାପ୍ରଭୁଙ୍କ ନେତ୍ରୋତ୍ସବ ପୂଜା ଦେଖମା। ନେତ୍ରୋତ୍ସବ ଦିନ ପ୍ରଭୁ ଶ୍ରୀ ଦଧିବାମନ ସ୍ୱାମୀ ଅନବସର ପିଣ୍ଡିରୁ ପୂଜା ମଣ୍ଡପକୁ ଆସିଥାନ୍ତି। ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ଶାସ୍ତ୍ରୀୟ ପୂଜାବିଧି ଅନୁସାରେ ନେତ୍ରୋତ୍ସବ ପୂଜା କରାଯାଏ। ଘଣ୍ଟ ନାଗରା ବାଦ୍ୟ ଧ୍ୱନି ଓ ହରିବୋଲ ହୁଳହୁଳି ମହୋତ୍ସବ ମଧ୍ୟରେ ପୁରୋହିତ ଶ୍ରୀ ଦଧିବାମନ ଠାକୁରଙ୍କ ନିକଟକୁ ଯାଇ ତଚକ୍ଷୁ ମନ୍ତ୍ରରେ ଶ୍ରୀ ଦଧିବାମନ ଠାକୁରଙ୍କ ନେତ୍ରପଦ୍ମରେ ଦୁଇଟି ନେତ୍ର ପ୍ରଦାନ କରିଥାନ୍ତି। ଏହାକୁ ନେତ୍ରୋତ୍ସବ କୁହାଯାଏ। ଏହି ନେତ୍ରୋତ୍ସବ ପୂଜା ପରେ ମନ୍ଦିର ଚୂଡ଼ାରେ ନୂତନ ନେତ ବନ୍ଧାଯାଏ। ସନ୍ଧ୍ୟାରେ ଶ୍ରୀ ଦଧିବାମନ ସ୍ୱାମୀଙ୍କର ନବଯୌବନ ବେଶ କରାଯାଏ।
ଦଧିବାମନ ଧାମ କି ଜୟ, ଭଟଲି ଧାମ କି ଜୟ। ଆସ, ଆମର୍ ଶ୍ରୀମନ୍ଦିରେ ଯେନ୍ ଧୟା ମାନସନ୍ ତାଙ୍କର୍ ସାଙ୍ଗେ ସାକ୍ଷାତକାର କର୍ମା। ତୁମର ପରିଚୟ କହ।
ମୋର୍ ନାଁ ରାଜୀବ ସାହୁ, ଭଟଲି। ମୁଇଁ ମନ୍ଦିରରେ ଧଜା ବାନ୍ଧସି।
ଆଉ ତୁମେ କେଭେ ଆଉ କେନ୍ କେନ୍ ଦିନ ଶ୍ରୀମନ୍ଦିରେ ଧୟା ମାନସ?
ଆଗ ତ ନେତ୍ରୋତ୍ସବକେ ଆଉ ପୁଷ୍ପୁନିକେ ହଉଥିଲା, ଇହାଦେ ପ୍ରତି ମାସ ପୁନିକେ ପୁନି ଧଜା ବନା ହଉଛି।
ପ୍ରତି ମାସ ପୁନିକେ ପୁନି ତମେ ଧୟା ବାନ୍ଧୁଛ। ଆଉ ତୁମେ ଯେନ୍ ଧୟା ବାନ୍ଧୁଛ, ଶ୍ରୀମନ୍ଦିର ଛାଡ଼ିକିରି ଆଉ କେନ୍ କେନ୍ ଜାଗାନୁ ବାନ୍ଧୁଛ?
ଆମେ ଚକ୍ରତୀର୍ଥର ପୁଷ୍ପରିଣୀରେ ବାନ୍ଧସୁଁ, ଆଉ ରଥେ ବାନ୍ଧସୁଁ, ଆଉ ମାଉସୀ ମନ୍ଦିରରେ ବାନ୍ଧସୁଁ, ଆଉ ଆମର ମନ୍ଦିରରେ ବାନ୍ଧସୁଁ।
ଠିକ୍ ଅଛି। ଆଉ ଯେନ୍ ତୁମେ ଯେନ୍ ଧୟା ବାନ୍ଧୁଛ, ଏଇ ଯେନ୍ ଧୟା ବାନ୍ଧୁଛ, ତୁମେ କେତେ ବରଷ ହେଲାନ ବାନ୍ଧୁଛ ଓ ତୁମର ଆଗରୁ କିଏ କିଏ ବାନ୍ଧୁଥିଲେ?
ଆଗରୁ ତ ମୋର୍ ଅଜାମାନେ ବାନ୍ଧୁଥିଲେ, ତାର୍ପରେ ବଡ଼ଖାବା ବାନ୍ଧିଲେ, ତାଥର ମୁଇଁ ବାନ୍ଧଲି। ଇଟା ମୋର୍ ଧଜା ବାନ୍ଧବାର୍ 15 ବରଷ ଆଡ଼କେ ହେଇଗଲାନ।
ତୁମେ ଧୟା ବାନ୍ଧ 15 ବର୍ଷ ହେଲାନ। ତାର୍ ମାନେ ଯେନ୍ ଧୟା ବାନ୍ଧୁଛ, ତମକୁ କେନ୍ତା ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛେ, ମହାପ୍ରଭୁଙ୍କ ସେବା କରୁଛେଁ ମୁଇଁ।
ହଁ, ଓଇ ଯେନ୍ ଧୟା ବାନ୍ଧୁଛ, ଇ ଧୟା ବାବଦ ତମକୁ ଶ୍ରୀମନ୍ଦିର ତରଫରୁ କି ଆମର୍ ପ୍ରଶାସନ ତରଫରୁ କିଛି ଏନ୍ତା କିଛି ମିଲ୍ସି ପଇସା କୋଉଠି କି କେନ୍ତା?
ନାଇଁ, ହେନ୍ତା କିଛି ସହଯୋଗ ନାଇଁ ମିଲ, ଆମେ ନିଜ ଇଚ୍ଛାରେ ଆମେ କରସୁଁ।
ଏଇଟା ତାର୍ ମାନେ ମହାପ୍ରଭୁଙ୍କର ସେବା ଏ ତାର୍ ମାନେ।
ସେବା ହିସାବରେ ଆମେ କରସୁଁ ଏଇଟା, ଏଥି କିଛି ସହଯୋଗ ନାଇଁ।
ଠିକ୍ ଅଛି, ଧନ୍ୟବାଦ। ଯେନ୍ତା ହଉ ତୁମେ ମହାପ୍ରଭୁ ସେବା ସବୁଦିନ କରୁଛ, ଏନ୍ତା ତୁମେ ସବୁଦିନ କରୁଥିବ ଆଉ ତୁମକୁ ଶ୍ରୀ ଦଧିବାମନ ସ୍ୱାମୀଙ୍କ ତୁମର ପରିବାର ଉପରେ ତାଙ୍କର ଆଶୀର୍ବାଦ ରହିଥାଉ। ଆଉ ତୁମକୁ କାଁ ବୋଲି ଭଟଲିରେ ଜାଣସନ୍ ତୁମକୁ?
ଆମକୁ ଦୟାବନା ଘର ବୋଲି ଭଟଲିରେ ସବୁ ଜାନସୁଁ।
ଯେନ୍ତା ବିଲ୍ ହଉ, ଧୟା ଭଟଲି ଦୟାବନା ଘର ବୋଇଲେ ସବେ ଜାନୁଛନ୍ ତାଙ୍କୁ। ଆଉ ତାଙ୍କର ସାଙ୍ଗେ ଆମେ ସାକ୍ଷାତକାର କଲା ଆଉ ଏଇଟା ଆମେ ତାଙ୍କର ସାଙ୍ଗେ ଭେଟ ପଡ଼ଲା। ସେମାନେ ତାଙ୍କର ସେବା ତାଙ୍କର ପୂର୍ବରୁ କରି ଆସୁଛନ୍, ତାଙ୍କର ଅଜା, ତାଙ୍କର ବଡ଼ ବାପା ପୂର୍ବପୁରୁଷରୁ କରି ଆସୁଛନ୍। ଆଉ ତାଙ୍କର ପୂର୍ବପୁରୁଷ କରୁଛନ୍, କରୁଥିବେ ବି, ହେନ୍ତା ବି କେଞ୍ଜି କରୁଥିବେ।
ହଁ।
ଏଇଟା ଦଧିବାମନ ସ୍ୱାମୀଙ୍କ ଆଶୀର୍ବାଦ ତାଙ୍କ ସାଙ୍ଗେ ସବୁବେଳେ ଥାଉ, ଦୟା ସେମାନେ ସବୁବେଳେ ବାନ୍ଧୁଥାଉନ୍। ଦଧିବାମନ ସ୍ୱାମୀ କି ଜୟ।